ଦଇବ ତ ଦେଲା ଆଜି ଏମିତି।
ସମସ୍ତ ଧୁସୁରୀର ଗୁରୁଜନମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଯାହା ହଉ, ନାଟକଟି ଯାହା ବି ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର କରତାଳି ପାଇଁ ଆଜି ଏ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକଟି ଏତେ ଉଚ୍ଚକୋଟୀର ହେଇଛି।
ନାଟ୍ୟକାର ଡକ୍ଟର ଦୀପକ ଜେନା।
ପୁରୀ ଯାଉଥିବା ଭକ୍ତଟେ ପାଇଁ ଜଗନ୍ନାଥ ଯେମିତି, ଆମ ଭଳି କଳାକାରମାନଙ୍କ ପାଇଁ ମୋ ଦର୍ଶକମାନେ ସେମିତି। ତେଣୁ ଜଗନ୍ନାଥଙ୍କୁ ଭକ୍ତଟିଏ ଦୂରରୁ ଯେମିତି ମୁଣ୍ଡିଆ ମାରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଥାଇ ମୁଣ୍ଡିଆ ମାରୁଛି। ଆପଣ ଆଶୀର୍ବାଦ କରନ୍ତୁ, ଏମିତି ଗୋଟିଏ ନୁହଁ ଅନେକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ତିଆରି ହଉ। ଧନ୍ୟବାଦ।
ଯାହା ପାଇଁ ଏ ନାଟକଟି ୟୁଟ୍ୟୁବରେ ଭାଇରାଲ ହେଇଛି, କୃଷ୍ଣ କୁମାର, ମୁଁ ଖୁଦିରାମ ଭାଇଙ୍କୁ ଅନୁରୋଧ କରି ତାଙ୍କୁ ସମ୍ବୋଧିତ କରିବା ପାଇଁ।
ଲା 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 ହୋ।
ଧନ୍ୟବାଦ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରିବୁ ସମସ୍ତେ ସାଥ ଦେବେ, ସହଯୋଗ କରିବେ। ଯାତ୍ରା କମିଟି, ଜୟ ଜଗନ୍ନାଥ ଯାତ୍ରା କମିଟି ଧୂସୁରୀର ସମସ୍ତ ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ କଳାକୁ ସମ୍ମାନ, କଳାକାରଙ୍କ ପ୍ରତି ଯେଉଁ ଭଲ ପାଇବା, ଆମେ ସେଇ ସମ୍ମାନର ଟିକେ ମୁହୂର୍ତ୍ତ ବର୍ତ୍ତମାନ ଆମେ ବିତେଇବା। ତ ମଞ୍ଚକୁ ସ୍ୱାଗତ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ, ସଭାପତି ଶ୍ରୀ ଚତୁର୍ଭୁଜ ନାୟକ ମହୋଦୟଙ୍କୁ। ଚତୁର୍ଭୁଜ ବାବୁ, ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ନିବେଦନ କରିବି ଉପସଭାପତି ଶ୍ରୀ ତପନ କୁମାର ମଲ୍ଲିକ, ସମ୍ପାଦକ ସୁଶାନ୍ତ ବାବୁ, କୋଷାଧ୍ୟକ୍ଷ ପୀତବାସ ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଅଜିତ କୁମାର ସ୍ୱାଇଁ, ଶ୍ରୀ ଆନନ୍ଦ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଅଭୟ କୁମାର ନାୟକ ଓରଫ ଜଡ଼ା ଭାଇ ଆମ ଗହଣରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିବୁ। ଆଜି ସତରେ ଆମର ଅହୋଭାଗ୍ୟ, ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଆମ ସମସ୍ତଙ୍କର ଅତି ପ୍ରିୟ ପୃଷ୍ଠପୋଷକ। ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କୁ ଆପଣମାନେ ସମସ୍ତେ ଦେଖନ୍ତି ଆମ ଏଲଇଡି ସ୍କ୍ରିନ୍ରେ। ବର୍ତ୍ତମାନ ଆମେ ତାଙ୍କୁ ଅନ୍ ଷ୍ଟେଜ୍ ମଞ୍ଚକୁ ଆମେ ଆମନ୍ତ୍ରଣ କରିବା। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆମ ଅନୁଷ୍ଠାନର ପୃଷ୍ଠପୋଷକ, ପ୍ରଯୋଜକ ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁ ବାବୁ, ଯିଏକି ବର୍ତ୍ତମାନ ମଞ୍ଚକୁ ଆସିବେ। ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ। ନିଶ୍ଚିତ ଭାବରେ ସମସ୍ତ ରିକ୍ୱେଷ୍ଟ, ସମସ୍ତେ ଟିକେ ବାବୁଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ। ଇଏ ହେଉଛି ସୁନ୍ଦର ମାହୋଲ। ସତରେ ଏଇ ପରିବେଶ ନିଆରା, ଏକ ବିରଳ ପରିବେଶ। ଏଇ ଭଲ ପାଇବା, ଏଇ ଯାତ୍ରାର ଏନ୍ତୁଡ଼ି ଶାଳ, କଳାର ମାଟି ଭଦ୍ରକ ଜିଲ୍ଲା। ଯାହା ହଉ, ଆଜି ବାବୁ ଆସିଛନ୍ତି ଷ୍ଟେଜ ଉପରକୁ। ସମସ୍ତେ ପ୍ଲିଜ୍ ଆଶୀର୍ବାଦର କରତାଳି ଟିକେ ଦିଅନ୍ତୁ ଆଜ୍ଞା, ପ୍ଲିଜ୍। ଇଏ ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। Thank you Babu, thanks for coming. ବର୍ତ୍ତମାନ ଆମେ ମଞ୍ଚକୁ ଆଉ ଜଣେ ପରଦା ପଛର ମହାନାୟକଙ୍କୁ ସ୍ୱାଗତ କରିବା। ଆପଣମାନେ ଗେସ୍ କରିପାରୁଥିବେ, ସେ ଆଉ କେହି ନୁହନ୍ତି ଆଜ୍ଞା, ଆଜିର ନାଟକର ମଞ୍ଚ ନାଟକର ନାଟ୍ୟକାର, ଆଜିର ନାଟକର ନିର୍ମାତା, ଏଇ ନାଟକକୁ ଜନ୍ମ ଦେଇଛନ୍ତି, ଲେଖନର ଭାବନାକୁ ଏଠି ଉପସ୍ଥାପନ କରିଛନ୍ତି, ଯାହାଙ୍କ ପାଇଁ ବହୁ ଜନାଦୃତ ହୋଇପାରିଛି ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକର ନାଟ୍ୟକାର, ଆଜିର ଯାତ୍ରା ଜଗତର ବେତାଜ ବାଦଶାହ, ଯୁବ ସୁଲଭ ଅଧ୍ୟାପକ ଡକ୍ଟର ଦୀପକ ଜେନା। Have a big hands. ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୀପକ ସାର୍ଙ୍କୁ ଅନ୍ ଷ୍ଟେଜ। ଜୋରଦାର କରତାଳି ପ୍ଲିଜ। ସତରେ ମାହୋଲ ନିଆରା। ଟିକେ ମ୍ୟୁଜିକ ଗ୍ରାଉଣ୍ଡ ରଖିବେ ଗଣେଶ ଭାଇ। ବର୍ତ୍ତମାନ ଆମେ ଆଉ ଜଣେ ଯାତ୍ରା ଜଗତର ମହାନାୟକଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଯାତ୍ରା ଜଗତ ପାଇଁ ଆଦର୍ଶ, ଯାତ୍ରା ଜଗତର ଅଦ୍ୱିତୀୟ କଳାକାର। କେତେବେଳେ ନାୟକ, କେତେବେଳେ ଖଳନାୟକ, କେତେବେଳେ ଯିଏ ଉଗ୍ର ଖଳନାୟକ ହୋଇ ପ୍ରତିପକ୍ଷ କଳାକାରଙ୍କୁ ସ୍ତବ୍ଧ କରିଦିଅନ୍ତି, ତ କେତେବେଳେ ଆଦର୍ଶ ଭୂମିକାର ଅଭିନୟ କରି ସମସ୍ତଙ୍କ ଆଖିର ଲୁହକୁ ରୁମାଲରେ ଭିଜାନ୍ତି। ଯାତ୍ରା ଜଗତର mega star, one and only Daitari Panda. ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ନନଙ୍କୁ। Welcome କରିବା ପାଇଁ ଚାହିଁବି ଆମ ଅନୁଷ୍ଠାନର ଚରିତ୍ର ଅଭିନେତା ବସନ୍ତ ସାହୁ। ବସନ୍ତ ଭାଇ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ welcome କରିବି ଆଜିର ନାଟକର। ଗଣେଶ ଭାଇ, ଟିକେ ମ୍ୟୁଜିକ ଗ୍ରାଉଣ୍ଡ ରଖିବେ, ମ୍ୟୁଜିକ ଟିକେ ସ୍ଲୋ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଆଜିର ନାଟକର ଯିଏ ହେଉଛନ୍ତି ହିରୋ, ନାୟକ ଜିତୁ। ମଞ୍ଚକୁ welcome କରିବି ଆଜିର ନାଟକର ଯିଏ ହେଉଛନ୍ତି ଚରିତ୍ର ଅଭିନେତ୍ରୀ ମା ଭୂମିକାରେ ଅଭିନୟ କରିଛନ୍ତି, ସାରିଆ ଭୂମିକା ଅଭିନୟ କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର ଟ୍ରାଜେଡି କୁଇନ୍ ନଳିନୀ ଅପା। ମଞ୍ଚକୁ ନିବେଦନ କରିବି, ଆଜିର ନାଟକର ଯିଏ ହେଉଛନ୍ତି ମୁଖ୍ୟ ନାୟିକା ଶୀତଲ ଓରଫ ଶୁଭନା ହେଉଛି ପୂଜା। ପୂଜା ମ୍ୟାଡ଼ାମ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା, ସମସ୍ତଙ୍କୁ ଗୀତ ମାଧ୍ୟମରେ ବିମୋହିତ କରିଥିବା ସିଙ୍ଗର ଓମ୍ କୁମାର। ସମସ୍ତେ ଅପେକ୍ଷା କରିଛନ୍ତି ଆଗମନକୁ। ଦୈତାରୀ ନନା ଟିକେ ମଞ୍ଚକୁ ଆସନ୍ତୁ। ଟିକେ ବିଳମ୍ବ ହେଇଯାଇଛି, ଆକ୍ଚୁଆଲି ଆମର ଟିକେ ମେକଅପ୍ ଟାଇମ୍ ତ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା, ସ୍ୱାଗତ କରିବା। ଅବଭିୟସଲି ନନା ଆସିକି ପହଞ୍ଚିବେ, ସମସ୍ତଙ୍କ ଅପେକ୍ଷାର ଫଳ ମିଠା ହେବ। ଏହି ପରିପ୍ରେକ୍ଷୀରେ ନିବେଦନ କରିବି ଯାତ୍ରା କମିଟିର ସଭାପତି ଶ୍ରୀ ଚତୁର୍ଭୁଜ ନାୟକ ମହୋଦୟ ଦୁଇ ପଦ ବିବରଣୀ ପ୍ରଦାନ କରିବେ ଏହି ଯାତ୍ରା କମିଟି ସମ୍ବନ୍ଧରେ। Sir, please.
ସମସ୍ତଙ୍କୁ ଧୂସୁରୀ ଅଞ୍ଚଳ ତରଫରୁ, ଆମ ଜୟ ଜଗନ୍ନାଥ ଯାତ୍ରା କମିଟି ତରଫରୁ ମୁଁ ଉପସ୍ଥିତ ଥିବା ମୋର ସମସ୍ତ ମୁରବୀ, ଗୁରୁଜନ, ମା ଭଉଣୀଙ୍କୁ ମୁଁ ନମସ୍କାର କରୁଛି। ଆଜି ଏଇ ଯେଉଁ ଧୂସୁରୀରେ ଏଇ ଯେଉଁ ଅପେରା ଅନୁଷ୍ଠିତ ହେଉଛି, ଏ ଧୂସୁରୀ ଏକ କଳା ସଂସ୍କୃତିର ଜାଗା, ଯେଉଁଠିକି ଧୂସୁରୀରେ ଯାହାକୁ ଆପଣ ହାତ ମାରିଦେବେ, ସିଏ ଜଣେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର କଳାକାର ହୋଇଥିବେ। ସ୍ୱର୍ଗତ ଦେବେନ୍ଦ୍ରନାଥ ମଲ୍ଲିକ ଠାରୁ ଆରମ୍ଭ କରି କରୁଣା ସିନ୍ଧୁ ନାୟକ ଏବଂ ଆମ ଏ ଅଞ୍ଚଳରେ ରଘୁନାଥ ପଣ୍ଡା, ଯିଏକି ଏ ଯାତ୍ରା ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ଯେଉଁ ଯାତ୍ରା ପାର୍ଟିକୁ ଆଜି ଲୋକଲୋଚନକୁ ଆଣିଥିବା ଏ କୋଣାର୍କ ଗଣନାଟ୍ୟର ମାଲିକ ମହୋଦୟ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ଯେ 2-3 ଦିନ ଯାତ୍ରା କରିବା ପାଇଁ କେତେ କଷ୍ଟ ଭୋଗୁଛୁ, ଏ କମିଟି କେତେ କଷ୍ଟ ପାଉଛି, କିନ୍ତୁ ମୁଁ ମାଲିକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବର୍ଷ ବର୍ଷ ଧରି ଏ କମିଟିକୁ ବା ଏ ଯାତ୍ରା ଦଳକୁ ବଞ୍ଚେଇ ରଖିବା ପାଇଁ ସେ କେତେ ସଂଘର୍ଷ କରୁଛନ୍ତି, ଏ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ସେ କେତେ ସମୟ ଏବଂ ଅର୍ଥ ବରାଦ କରୁଛନ୍ତି। ସେଥିପାଇଁ ମୁଁ ଏ ଧୂସୁରୀ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ବଧାଇ ଜଣାଉଛି। ଆମ ସାଙ୍ଗରେ ଅନ୍ୟତମ ଆଜି ଯେଉଁ ନାଟକ ପରିବେଷଣ ଗତକାଲି ହୋଇଥିଲା, ଆଜି ମଧ୍ୟ ହୋଇଛି। ସାରା ଓଡ଼ିଶାରେ ଯେଉଁ ନାଟକ ଆଜି ଭାଇରାଲ ହୋଇଛି, ତାର ଯିଏ ସ୍ରଷ୍ଟା, ଯିଏ ଯାହାଙ୍କ କଲମ ମୁନରୁ ଲେଖି ଲେଖି ଝରି ପଡ଼ିଥିଲା, ସିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଯିଏ ଲେଖକ ମହୋଦୟ, ଯାହାଙ୍କର ନିଖୁଣ ଲେଖନୀରେ ଯିଏକି ଆଜି ସେ ନାଟକଟି ସାରା ଓଡ଼ିଶାରେ ଏତେ ଲୋକପ୍ରିୟ ହୋଇପାରିଛି, ମାନନୀୟ ଲେଖକ ମହୋଦୟଙ୍କୁ ଆମ କମିଟି ତରଫରୁ ମୁଁ ବହୁତ ବହୁତ ବଧାଇ ଜଣାଉଛି। ଆଜି ଯିଏ ସାରା ଓଡ଼ିଶାର ଚର୍ଚ୍ଚାର ଖଳନାୟକ ହିସାବରେ ଆମେ ସମସ୍ତେ ଜାଣିଛନ୍ତି, ସେ ଏ ଅଞ୍ଚଳରେ ସମସ୍ତ ପରିଚିତ, ସେ ଆଉ କେହି ନୁହନ୍ତି, ଆଦରଣୀୟ ଦୈତାରୀ ପଣ୍ଡା ମହୋଦୟ। ତାଙ୍କୁ ମଧ୍ୟ ଆମେ ଆମ ଅଞ୍ଚଳ ତରଫରୁ ସମ୍ମାନିତ କରୁଛୁ।
ବର୍ତ୍ତମାନ ନିବେଦନ କରିବି, ଆମେ ସ୍ୱଳ୍ପ ସମୟରେ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ। ନିବେଦନ କରିବି ଯାତ୍ରା କମିଟିର ସଭାପତି ଶ୍ରୀ ଚତୁର୍ଭୁଜ ନାୟକ ବର୍ତ୍ତମାନ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମ ଅନୁଷ୍ଠାନର ସୁନାମଧନ୍ୟ ପ୍ରଯୋଜକ, ଆମ କୋଣାର୍କ ଟିମ୍ର ଭାତ ହାଣ୍ଡି ଅନ୍ନଦାତା ଭାରତ ଭୂଷଣ ଦେଓର ପାଖକୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା ପ୍ଲିଜ୍। ନିଶ୍ଚିତ ଭାବରେ ନିବେଦନ କରିବି ଉପସଭାପତି ଶ୍ରୀ ତପନ କୁମାର ମଲ୍ଲିକ ମହୋଦୟଙ୍କୁ, ସ୍ୱାଗତ କରିବେ ନାଟ୍ୟକାର ଡକ୍ଟର ଦୀପକ ଜେନା ମହୋଦୟଙ୍କୁ। ନିବେଦନ କରିବି ସମ୍ପାଦକ ସୁଶାନ୍ତ ବାବୁ ଉତ୍ତର ଦେଇ ସ୍ୱାଗତ କରିବେ ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କୁ। ନିବେଦନ କରିବି କୋଷାଧ୍ୟକ୍ଷ ପୀତବାସ ବାବୁ, ପୀତବାସ ବେହେରା ସ୍ୱାଗତ କରିବେ ଆମ ଅନୁଷ୍ଠାନର ଚରିତ୍ର ଅଭିନେତା ଫାଦର ଆର୍ଟିଷ୍ଟ ବସନ୍ତ ଭାଇଙ୍କୁ। ଆନନ୍ଦ ନାୟକ, ଆନନ୍ଦ ନାୟକ ସ୍ୱାଗତ କରିବେ ଟ୍ରାଜେଡି କୁଇନ୍ ନଳିନୀ ଅପାଙ୍କୁ। ବର୍ତ୍ତମାନ ନିବେଦନ କରିବି ହିରୋଇନ ପୂଜାଙ୍କୁ ସ୍ୱାଗତ କରିବେ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ। ଟ୍ରାଜେଡି ହିରୋ ଜିତୁ ବାବୁଙ୍କୁ ସ୍ୱାଗତ କରିବେ ଜଡ଼ା ଭାଇ, ଅଭୟ କୁମାର ନାୟକ ଓରଫ ଜଡ଼ା ଭାଇ, ଯାତ୍ରା କମିଟି ମେମ୍ବର ଜିତୁ ଭାଇଙ୍କୁ ସ୍ୱାଗତ କରନ୍ତୁ। ନିବେଦନ କରିବି ୱାନ୍ ସେକେଣ୍ଡ ସଭାପତି ଶ୍ରୀ ଚତୁର୍ଭୁଜ ବାବୁ ସ୍ୱାଗତ କରନ୍ତୁ ଛତିଶଗଡ଼ ସିଙ୍ଗର ଓମ୍ କୁମାରଙ୍କୁ। ଯେଉଁ ସୁନ୍ଦର ଟ୍ରଫିର ଆୟୋଜନ କରିଛନ୍ତି, ଏ ଟ୍ରଫି ଆମ ଟିମ୍ର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଏବଂ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ଉପସ୍ଥିତିରେ ସମସ୍ତ କଳାକାରଙ୍କୁ ବର୍ତ୍ତମାନ ଏ ଟ୍ରଫି ପ୍ରଦାନ କରିବା ପାଇଁ ନିବେଦନ କରିବି। ଗୋଟେ ଜୋରଦାର କରତାଳି। ଏଇ ହେଉଛି ଭଦ୍ରକ ମାଟିର ଭଲ ପାଇବା, କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି, ପରମ୍ପରାର ମାଟି।
ଚନ୍ଦନ ଜୁଏଲର୍ସ ଯିଏ ସ୍ପନ୍ସର ଅଛନ୍ତି।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ।
ବର୍ତ୍ତମାନ ପୂଜା ମ୍ୟାଡ଼ାମକୁ କପ୍ ଦେଇ ସମ୍ମାନିତ କରିବେ। ଟିକେ ପୂଜା, ହିରୋଇନ ପୂଜା ଟିକେ ଆଗକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ଆମର ଅନୁଷ୍ଠାନର ପ୍ରଯୋଜକ ଦୁଇ ପଦ ନାଟକ ବିଷୟରେ, ଏ ଗାଁ ବିଷୟରେ କହିବେ। ସମସ୍ତେ ଜୋରଦାର କରତାଳି ଦେବେ। ବାବୁ, ପ୍ଲିଜ ଟିକେ।
ଜୟ ଜଗନ୍ନାଥ। ସମସ୍ତ ଧୁସୁରୀର ଗୁରୁଜନମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଯାହା ହଉ, ନାଟକଟି ଯାହା ବି ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର କରତାଳି ପାଇଁ ଆଜି ଏ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକଟି ଏତେ ଉଚ୍ଚକୋଟୀର ହେଇଛି। ସେଥିରେ ଆମର ଯିଏ ଲେଖକ ଡକ୍ଟର ଦୀପକ ଜେନା, ସେ ପାଖରେ ଅଛନ୍ତି, ସେ ବି ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସାଙ୍ଗରେ ଯିଏ ଆମର ଡାଇରେକ୍ଟର ଗୁରୁଚରଣ ମିଶ୍ର, ସେ ବି ବହୁତ ପରିଶ୍ରମ କରିଛନ୍ତି। ଆର୍ଟିଷ୍ଟମାନଙ୍କର ସମସ୍ତଙ୍କର ଅବଦାନ ଅଛି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ।
ନିବେଦନ କରିବି ନାଟ୍ୟକାର ଡକ୍ଟର ଦୀପକ ଜେନା, ସ୍ପେଶାଲ ଏଇ ନାଟକକୁ ନେଇକି।
ପୁରୀ ଯାଉଥିବା ଭକ୍ତଟେ ପାଇଁ ଜଗନ୍ନାଥ ଯେମିତି ଆମ ଭଳି କଳାକାରମାନଙ୍କ ପାଇଁ ମୋ ଦର୍ଶକମାନେ ସେମିତି। ତେଣୁ ଜଗନ୍ନାଥଙ୍କୁ ଭକ୍ତଟିଏ ଦୂରରୁ ଯେମିତି ମୁଣ୍ଡିଆ ମାରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଥାଇ ମୁଣ୍ଡିଆ ମାରୁଛି। ଆପଣ ଆଶୀର୍ବାଦ କରନ୍ତୁ, ଏମିତି ଗୋଟିଏ ନୁହଁ, ଅନେକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ତିଆରି ହେଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବୁ।
ଯାହା ପାଇଁ ଏ ନାଟକଟି ୟୁଟ୍ୟୁବରେ ଭାଇରାଲ ହେଇଛି, କୃଷ୍ଣ କୁମାର, ମୁଁ ଖୁଦିରାମ ଭାଇଙ୍କୁ ଅନୁରୋଧ କରି ତାଙ୍କୁ ସମ୍ବୋଧିତ କରିବା ପାଇଁ।
ଲା ଲା ଲା।